ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଦ୍ୱିଘାତ ସମୀକରଣ ଉପରେ ଆଲୋଚନା କରିବା। ଏହାର ବେସିକ୍ ବା ଫଣ୍ଡାମେଣ୍ଟାଲ ଉପରେ ଆଲୋଚନା କରି ବହିର ଅନୁଶୀଳନୀର ପ୍ରଶ୍ନ ଉତ୍ତର ଉପରକୁ ଯିବା। ବର୍ତ୍ତମାନ ଡେରି ନକରି ଟପିକ୍ ଉପରକୁ ଯିବା। ଷ୍ଟୁଡେଣ୍ଟ, ସମସ୍ତେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣ, ଯାହାକୁ ଇଂଲିଶରେ କୁହାଯାଏ କ୍ୱାଡ୍ରେଟିକ୍ ଇକ୍ୱେସନ୍। ଦ୍ୱିଘାତ ସମୀକରଣ ଇଂଲିଶରେ କୁହାଯାଏ କ'ଣ? Quadratic, Q A D R A T I C, quadratic equation. ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଦ୍ୱିଘାତ ପଲିନୋମିଆଲ। ଦ୍ୱିଘାତ ପଲିନୋମିଆଲ କ'ଣ? ଦ୍ୱିଘାତ ପଲିନୋମିଆଲ, quadratic polynomials, U A D R quadratic polynomials. ପ୍ରଥମେ ଜାଣିବା ଦ୍ୱିଘାତ ପଲିନୋମିଆଲ କ'ଣ। Highest variable power is 2, ମାନେ ଯେଉଁ ଭାରିଏବଲର ହାଏଷ୍ଟ ପାୱାର 2 ରହିବ ତାହାକୁ ଆମେ କ'ଣ କହିବା? ଦ୍ୱିଘାତ polynomial. Highest variable power is 2. Highest variable power is 2. ଏଠାରେ ଭାରିଏବଲର ପାୱାର ସବୁଠୁ ଅଧିକ 2 ହେବ। 2 ହେଲେ ଏ ଦ୍ୱିଘାତ ପଲିନୋମିଆଲ କ'ଣ ଲେଖା ହେବ? କିନ୍ତୁ P x equal to x square plus b x plus c. ଏଠାରେ ଏକ୍ସ ହେଉଛି କ'ଣ? Variable. X variable, X variable ର ପାୱାର କେତେ ହେଲା? 2 ର ପାୱାର 2 ଅଟେ। ପାୱାର କେତେ ହେଲା? 2 ଅଟେ। ଆଚ୍ଛା, ଏ ବି ଯଥାକ୍ରମେ କ'ଣ ନା ଏକ୍ସ ସ୍କୋୟାର ଆଉ ଏକ୍ସ ର ସହଗ। ଏ ଓ ବି ଯଥାକ୍ରମେ କାହାର? ଏକ୍ସ ସ୍କୋୟାର ଏବଂ ଏକ୍ସ ର ସହଗ ଅଟେ। A does equal to 0, ସଦାବେଳେ ଏ 0 ସାଙ୍ଗେ ସମାନ ହେବନି। A does equal to 0, ସର୍ବଦା 0 ସହ ସମାନ ନୁହେଁ। ସି ହେଲା କ'ଣ? ଏକ ଧ୍ରୁବ ସଂଖ୍ୟା। ସି ଏକ ଧ୍ରୁବ ସଂଖ୍ୟା। ଆଚ୍ଛା, a x square plus b x plus c ହେଲା ଏକ ଦ୍ୱିଘାତ polynomial. X square plus b x plus c ଏକ ଦ୍ୱିଘାତ ପଲିନୋମିଆଲ।
ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଜାଣିଲେ? ଦ୍ୱିଘାତ ପଲିନୋମିଆଲ ଜାଣିଲେ। ବର୍ତ୍ତମାନ ଆ ପରେ ଜାଣିବା ଦ୍ୱିଘାତ ସମୀକରଣ କ'ଣ। ଦ୍ୱିଘାତ ସମୀକରଣ ବା quadratic, QUADRATIC, equation. ବର୍ତ୍ତମାନ ଜାଣିବା ଦ୍ୱିଘାତ ସମୀକରଣ କ'ଣ। ଏହି ଦ୍ୱିଘାତ ପଲିନୋମିଆଲରେ ଆମେ ଇକ୍ୱାଲ ଚିହ୍ନ ଦେଇ କୌଣସି ଭ୍ୟାଲ୍ୟୁ ବା ମୂଲ୍ୟ ବସେଇଲେ ତାହା କ'ଣ ହେଇଯିବ? ସମୀକରଣରେ ପରିଣତ ହେଇଯିବ। ଏହି ଦ୍ୱିଘାତ ପଲିନୋମିଆଲରେ, ଏହି ଦ୍ୱିଘାତ ପଲିନୋମିଆଲରେ ଆମେ ଇକ୍ୱାଲ ଚିହ୍ନ ଦେଇ କୌଣସି ମୂଲ୍ୟ ଦେଲେ ଏହା ଦ୍ୱିଘାତ ସମୀକରଣରେ ପରିଣତ ହେବ। ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲରେ ଏକ୍ଜାମ୍ପଲ, ବର୍ତ୍ତମାନ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ କ'ଣ ନେବା ନା x square plus bx plus c equal to 0, a does equal to 0। A ସର୍ବଦା 0 ସହ ସମାନ ନୁହେଁ। ଏ ସର୍ବଦା 0 ସଙ୍ଗେ ସମାନ ନୁହେଁ। ଆଚ୍ଛା, ଆମେ ପିଲାମାନେ, ତୁମେ ନବମ ଶ୍ରେଣୀରେ ପଢ଼ିଥିଲ ଦ୍ୱିଘାତ ସମୀକରଣର ସମାଧାନ ଉତ୍ପାଦୀକରଣ ମାଧ୍ୟମରେ କେମିତି ସମାଧାନ ହୁଏ। ପିଲାମାନେ, ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିଲ କ'ଣ ନା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣର ସମାଧାନ ଉତ୍ପାଦୀକରଣ ମାଧ୍ୟମରେ। ବର୍ତ୍ତମାନ ତାହା ଟିକେ ମୁଁ ମନେ ପକାଇ ଦେଉଛି। ଦେଖ, ସମୀକରଣ କ'ଣ ହେଲା? X square minus 5x plus 6 equal to 0। ଉତ୍ପାଦୀକରଣ ମାଧ୍ୟମରେ ସମାଧାନ କର। ଉତ୍ପାଦୀକରଣ ମାଧ୍ୟମରେ ସମାଧାନ କର। କେମିତି କରୁଥିଲେ ନା x square minus 5x plus 6 equal to 0। ଆମେ କ'ଣ କରିବା? ଇମ୍ପ୍ଲାଇ that ଆକୁ କ'ଣ କରିବା ନା ସିକ୍ସଟାକୁ ଆମେ ଆକୁ ଉତ୍ପାଦୀକରଣରେ ପକାଇବା। ମନେକର ଦେଖ, x square 5x minus 5x ଅଛି। ଆମେ କ'ଣ କରିବା ନା ମାଇନସ୍ 3x minus 2x, ଏ ଯୋଉଟା ଯାକ ମିଶିଲେ କେତେ ହେଉଛି? ମାଇନସ୍ 5x। ତାପରେ ଲେଖିଲେ plus 6 equal to 0 imply that କ'ଣ କରିବା ନା ଏଇ ଦୁଇଟାରୁ ଏକ୍ସ କମନ୍ ନେଇଗଲେ କେତେ ହେଲା? X minus 3। ଏଇ ଦୁଇଟାରୁ ମାଇନସ୍ 2 କମନ୍ ନେଇଗଲେ, 2 କମନ୍ ନେଇଗଲେ କେତେ ହେଲା? X minus 3 equal to 0। ଆଚ୍ଛା, ଏ ଦୁଇଟା ଭିତରୁ ଏକ୍ସ ମାଇନସ୍ 3 କମନ୍ ନେଇଗଲେ ଏକ୍ସ ମାଇନସ୍ 3 ଇଣ୍ଟୁ ଆଉ ରହିଲା କେତେ? X minus 2 equal to କେତେ? 0। ବର୍ତ୍ତମାନ ଏକ୍ସ ହେଲା କେତେ? X minus 3 equal to 0 ହେଲେ ଏକ୍ସ ହେଲା କେତେ? 3। X minus 2 equal to 0 ହେଲେ ଏକ୍ସ ହେଲା କେତେ? 2। ତାହେଲେ ଏକ୍ସ ଇକ୍ୱେସନ୍ ମୂଳଦ୍ୱୟ କେତେ ଅଛି? 3 ଆଉ 2 ଅଟେ। ତେବେ ମୂଳଦ୍ୱୟ ହେଲା ଉତ୍ପାଦୀକରଣ ମାଧ୍ୟମରେ ସମାଧାନ କର। ମୂଳଦ୍ୱୟ କେତେ? ମୂଳଦ୍ୱୟ 3 କିମ୍ବା 2। ଆଚ୍ଛା, 3 କିମ୍ବା 2 ସତ୍ୟ କି ମିଥ୍ୟା କେମିତି ଠିକ୍ ବୋଲି ଜାଣିବା? ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଏଠି ଆମେ ଏକ୍ସର ମୂଲ୍ୟ ମନେକର 3, ଆମେ ଏଠି 3 ପକେଇଲେ ଆନ୍ସର ହେବ 0, 2 ପକେଇଲେ ଆନ୍ସର ହେବ 0। ଦେଖ, ଏକ୍ସ ସ୍କୋୟାର କେତେ? 3ର ସ୍କୋୟାର କେତେ? 9। 9 ଏଠି ହେଲା ମାଇନସ୍ 5, ଏକ୍ସ ହେଲା କେତେ? 3 ପକେଇଛି, 5 ତିରିକି 15, 15ରୁ 9 ଗଲେ ମାଇନସ୍ 15 ପ୍ଲସ୍ 9 କେତେ ହେବ? ମାଇନସ୍ 6, ମାଇନସ୍ 6 ଆଉ ପ୍ଲସ୍ 6 ହେଲା କ'ଣ କଟିଗଲେ 0। କିନ୍ତୁ ଏଇ ଜିନିଷଟି ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, କିନ୍ତୁ ଆମେ ଆଜି ଜାଣିବା କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କରିବା। ଆଜି ଆଲୋଚନା କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ର ସମାଧାନ। ଆଜି ଆମେ ଆଲୋଚନା କରିବା କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ତାହେଲେ ମନେକର ଦ୍ୱିଘାତ ସମୀକରଣଟି କ'ଣ? ମନେକର ଦ୍ୱିଘାତ ସମୀକରଣଟି କ'ଣ ହେଲା? A x square plus b x plus c equal to 0, a does equal to 0। A କେତେବେଳେ 0 ସାଙ୍ଗେ ସମାନ ହେବ ନାହିଁ। ଆଚ୍ଛା, ଆମେ କ'ଣ କରିବା? ଏ ଏକ୍ସ ସ୍କୋୟାର ଅଛି, ଆମକୁ ସଦାବେଳେ ଲକ୍ଷ୍ୟ ରଖିବାକୁ ପଡ଼ିବ ଏଇ ସାଇଡ଼ଟା ଏକ୍ସର ସ୍କୋୟାର ରଖିବା, ଏଇ ସହଗକୁ କିନ୍ତୁ ହଟାଇବା। ତାମାନେ ଆ ତଳେ ଏ ଏକ୍ସ ସ୍କୋୟାରରେ ଆମେ ଯଦି ଏ ଡିଭାଇଡ଼ କରିଦେବା କ'ଣ ହେବ? ଏକ୍ସ ସ୍କୋୟାର ରହିବ, ଏକୁ ଏ କଟିଯିବ। ଯଦି ଏ ଡିଭାଇଡ଼ କରିବା, ଏ ଉଭୟ ପାର୍ଶ୍ୱରେ ଡିଭାଇଡ଼ କରିବା। ତେଣୁ ଆମେ କ'ଣ କରିବା? ଏକୁ ଡିଭାଇଡ଼ କରିବା। ଏ ଏଠି କ'ଣ କଲା? ଏ ଡିଭାଇଡ଼ କରିଦେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି ଡିଭାଇଡ଼ କଲେ b by a x plus c by a equal to 0। ତାମାନେ କ'ଣ କଲେ ନା ଏକୁ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା। ଏ ଦ୍ୱାରା ଭାଗ କଲେ ଏତିକି ରହିଲା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ସି ବାଇ ଏ ଅଛି, ଏଇଟାକୁ ଆମେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଆଣିବା ଭାରି। ଏପଟକୁ ଆଣିଲେ କ'ଣ ହେବ? ମାଇନସ୍ ସି ବାଇ ଏ ହେବ। X square plus b by a x equal to, ଏଇଟା ଏପଟକୁ ପଳେଇ ଆସିବ, ମାଇନସ୍ ସି ବାଇ ଏ। କ'ଣ କଲେ ନା ସି ବାଇ ଏ ଧ୍ରୁବକର, ସି ବାଇ ଏ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଏଇପଟ ସାଇଡ଼କୁ ଆମେ ହୋଲ୍ ସ୍କୋୟାରରେ ପରିଣତ କରିବା। ମନେକର ଏଠି ଅଛି ଏକ୍ସ ସ୍କୋୟାର ପ୍ଲସ୍, ଆମେ କ'ଣ କରିବା? ଏଇଟାକୁ ଟୁ ଏ ବି ଫର୍ମରେ ପକାଇବା। ଆମେ ଏଇପଟ ସାଇଡ଼ଟାକୁ ଏ, ଏଠି ପ୍ଲସ୍ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବାକୁ ଚେଷ୍ଟା କରିବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଟୁ, ଏଇଟା ମନେକର ଏ ହେଲେ ଟୁ ଏ ବି, ଏଠି କେତେ ଅଛି? ଏକ୍ସ, ଟୁ ଏକ୍ସ କଲେ, ଟୁ ଏକ୍ସ କଲେ ବର୍ତ୍ତମାନ ଏଇଟା ଆମକୁ ଏଇଟା ଏଇ ଜିନିଷ କରିବାକୁ ପଡ଼ିବ, ବି ବାଇ ଏ ଏକ୍ସ। ଏଠି ଏକ୍ସ ରହିଲା, ଆମକୁ ଦରକାର ବି ଦରକାର, ତଳେ ଏ ଦରକାର। ତାମାନେ ଏଠି ଆମେ ବି ବାଇ ଟୁ ଏ କଲେ ଟୁକୁ ଟୁ କଟିଯିବ, ଆଉ ରହିବ କେତେ? ବି ଏକ୍ସ ବାଇ ଏ। ବର୍ତ୍ତମାନ ଏଇଟାକୁ ଏଇଟା ସମାନ ହେଲା। ଆମେ କ'ଣ କରିବା? ଆମକୁ ପକେଇବାକୁ ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ମନେକର ଏ ହେଲା, ଏଇଟା ପ୍ଲସ୍ ଟୁ ଏ ବି ହେଲା। ବର୍ତ୍ତମାନ ବି ସ୍କୋୟାର କରିବାକୁ ପଡ଼ିବ। ବି ସ୍କୋୟାର କେତେ ହେବ? ମନେକର ଏଇଟା ଏ ସ୍କୋୟାର, ଏଇଟା ଟୁ ରହିଲା, ଏ ରହିଲା, ଏଇଟା ବି। ତା ମାନେ ବି ବାଇ ଟୁ ଏର ହୋଲ୍ ସ୍କୋୟାର କଲେ। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଆମର ଏଇ ଯାଏଁ ଅଛି, ଏଇଟା ଅଧିକା ହେଲା। ତେଣୁ ଏଇଟାକୁ କାଟିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମାଇନସ୍ ବି ବାଇ ଟୁ ଏର whole square equal to minus c by a। ବର୍ତ୍ତମାନ ଏଇ ପୋଜିସନକୁ ଲକ୍ଷ୍ୟ କର, x square plus b by a x, x ସ୍କୋୟାରକୁ X square ରହିଲା, ଏଠି ଟୁକୁ ଟୁ କଟିଗଲେ ବି ଏକ୍ସ ବାଇ ଏ ରହିଲା। ଏଇଟା plus b by two a square, ଏଇଟା minus b by two a square। ଏଇଟାକୁ ଏଇଟାକୁ କାଟିଦେଲେ ବି ଜିରୋ ହେଇଗଲା, ଏତିକି ରହିଲା। ବର୍ତ୍ତମାନ ଆ ତଳ ପୋଜିସନକୁ ଲକ୍ଷ୍ୟ କର। ଆ ତଳେ କ'ଣ କରିବା? ବର୍ତ୍ତମାନ ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ କ'ଣ ହେବ? ଏଇଟା ହେଲା x square plus two x b by two a plus b by two a। ଏଇଠୁ ଏତକ କ'ଣ ହେବ ନା x plus b by two ଏର ହୋଲ୍ ସ୍କୋୟାର। ଏଇଠୁ ଏତକ ଫର୍ମୁଲା ପଡ଼ିଗଲା। ତାପରେ ରହିଲା କେତେ? ମାଇନସ୍ ବି ବାଇ ଟୁ ଏର whole square equal to minus c by a। ବର୍ତ୍ତମାନ କ'ଣ କରିବା? ଏଇ ବି ବାଇ ଟୁ ଏକୁ ପାର୍ଶ୍ୱ ପରିବର୍ତ୍ତନ କରିବା। କେଉଁ ସାଇଡ଼କି? ରାଇଟ୍ ସାଇଡ଼କି। ଏଠି ମାଇନସ୍ ଅଛି, ରାଇଟ୍ ସାଇଡ଼କି ନେଲେ କ'ଣ ହେବ? ପ୍ଲସ୍ ହେଇଯିବ। Imply that x plus b by 2a whole square equal to, ଏପଟେ କେତେ ରହିଲା? ମାଇନସ୍ ସି ବାଇ ଏ, ଏଇଟା ଏପଟକୁ ଗଲା, ପ୍ଲସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର। ଆଚ୍ଛା, ଇମ୍ପ୍ଲାଇ that ବର୍ତ୍ତମାନ କ'ଣ କରିବା? ଏଇପଟ ସାଇଡ଼ଟା ଏଇ ଟାଇପ୍ର ରହିବ। ଆମକୁ ଏଇପଟ ସାଇଡ଼ଟା, ଏଇ ରାଇଟ୍ ସାଇଡ଼ଟା, ଇଏ ଯେମିତି ଲେଫ୍ଟ ସାଇଡ଼ର ହୋଲ୍ ସ୍କୋୟାର ହେଲା, ଏଇଟାକୁ ଆମକୁ ହୋଲ୍ ସ୍କୋୟାରରେ ପରିଣତ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ନା ଇକ୍ୱାଲ୍ ଟୁ ଏଇ ଦୁଇଟାର କ'ଣ ହେବ? Minus c by a plus a ସ୍କୋୟାରଟା ଉଠେଇଦେଲେ b square by four a square equal to, ବର୍ତ୍ତମାନ ଲସାଗୁ ନେଇଯିବା। ବର୍ତ୍ତମାନ କ'ଣ କରିବା? ଲସାଗୁ ନେବା। ଲସାଗୁ ହେବ କେତେ? ଫୋର୍ ଏ ସ୍କୋୟାର। ଆଚ୍ଛା, ଏ ହେଲା, ଆଉ ରହିଲା କେତେ? ଫୋର୍ ଏ। ଏଠି ଆଦେହରେ ଗୁଣିବା, ମାଇନସ୍ ଫୋର୍ ଏ ସି।
Plus b square। ବର୍ତ୍ତମାନ ଏତିକି ହେଲା। ଆଚ୍ଛା, ଲକ୍ଷ୍ୟ କର, implies that x plus b by 2a ର whole square equal to କେତେ ହବ? ଏଠି ଯୋଉ ଅଛି b minus 4ac ବା b square minus 4ac by 4a square, 4a square, 4a square। ଆକୁ ଆମେ କ'ଣ କରିବା? ସଜେଇକି ଲେଖିଦେଲେ equal to plus or minus b square minus 4ac by 2a ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ ହେଲା? ଉଭୟ ପାର୍ଶ୍ୱ ପୂର୍ଣ୍ଣବର୍ଗରେ ସବୁ ପୂର୍ଣ୍ଣବର୍ଗରେ ପରିଣତ କରାଯାଇଛି। ପୂର୍ଣ୍ଣବର୍ଗ ହେଲା, ଏଇଟା ସ୍କୋୟାର ହେଇଗଲା, ହୋଲ୍ ସ୍କୋୟାର ମାନେ ଏଇଟା ପୂର୍ଣ୍ଣବର୍ଗ ହେଲା, ଏଇଟା ହୋଲ୍ ସ୍କୋୟାର ହେଇଗଲା ମାନେ ଏଇଟା ପୂର୍ଣ୍ଣବର୍ଗ ହେଲା। ଦି ପଟ ସାଇଡ୍ କି ଏଠାରେ ଲକ୍ଷ୍ୟ କର, ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରାଯାଇଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆମେ ହୋଲ୍ ସ୍କୋୟାରକୁ ଉଠେଇଦେବା। ସିଙ୍ଗିଲ ହେଲେ କେତେ ରହିଲା? X plus b by 2a equal to ଏଠି କ'ଣ ହେବ ନା ହୋଲ୍ ସ୍କୋୟାର ଉଠେଇଦେବା। ଉଠେଇଦେଲେ ରହିଲା plus or minus b square minus 4ac root over by 2a। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ଏଇଟା ଇକ୍ୱାଲ୍ ଟୁ ଏତିକି, ଗୋଟେ କ'ଣ ହେବ, ପ୍ଲସ୍ ନେଇକି ନେବା ଆଉ ଗୋଟେ ମାଇନସ୍ ନେଇକି ହେବା। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଏଇଟା ଏପଟେ ଅଛି x plus b by 2a, ଏଠି ଏକ୍ସ ରହିଲା, ଏଇଟାକୁ ଆମେ ରାଇଟ୍ ସାଇଡ଼୍କି ନେଲେ କେତେ ହେଲା? Minus b by 2a। ଏଠି ରହିଲା କେତେ? Plus or minus b square minus 4ac by 2a R root over. ତାହେଲେ ଏକ୍ସ ବର୍ତ୍ତମାନ କ'ଣ କରିବା? ଏ ଯୋଡ଼ାକର ଲସାଗୁ ନେଲେ କେତେ ହେବ? 2a minus b minus b plus b square minus 4ac ର ରୁଟ୍ ଓଭର। କିମ୍ବା ଏଠି ପ୍ଲସ୍ ଅର୍ ମାଇନସ୍ ଅଛି, ଆମେ ପ୍ଲସ୍ ନେଇକି କଲେ ହେଲା କେତେ? ମାଇନସ୍ ବି ପ୍ଲସ୍ ଏତିକି। ଯଦି ମାଇନସ୍ ନେଇକି କରିବା କ'ଣ ହେବ? କିମ୍ବା କେତେ ହେବ? ମାଇନସ୍ ବି, ଏଠି ପ୍ଲସ୍ ନେଇଥିଲେ ମାଇନସ୍ ନେଲେ minus b square minus 4ac ର ରୁଟ୍ ଓଭର ବାଇ 2a। ତେଣୁ ବର୍ତ୍ତମାନ କ'ଣ ହେଲା ଏଠି? ତାହେଲେ ଆର ମୂଳଦ୍ୱୟ କେତେ ହେଲା? ମୂଳଦ୍ୱୟ ଗୋଟେ ହେଲା ଏଇଟା ଆଉ ଏଇଟା। ତେଣୁ ମୂଳଦ୍ୱୟକୁ ଆମେ କ'ଣ ନେବା? ଆଲଫା ଏବଂ ବିଟା। ତେଣୁ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା କେତେ ହେବ? ଆଲଫା ଇକ୍ୱାଲ୍ ଟୁ କେତେ ହେବ? ଏଇଟା ନେବା, minus b plus root over b square minus 4ac by 2a। Beta କେତେ ହେବ? Beta equal to minus b minus b square minus 4ac root over by 2a। ଏଟା ଆଲଫା ହେଲା ଏତିକି, ବିଟା ହେଲା ଏତିକି। ଏଇ ଆଲଫା ବିଟାକୁ କ'ଣ କୁହାଯାଏ? ଏହାକୁ ଦ୍ୱିଘାତିକ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା କୁହାଯାଏ। କ'ଣ କୁହାଯାଏ ଏହାକୁ? ଏହି ଆଲଫା ଓ ବିଟାକୁ ଦ୍ୱିଘାତିକ ସୂତ୍ର ବା quadratic, Q D R A T I C, quadratic formula, F R M U L, formula କୁହାଯାଏ। ତାହେଲେ ଫର୍ମୁଲା କ'ଣ ହେଲା? ଫର୍ମୁଲା ହେଲା କ'ଣ ନା ଆଲଫା ଇକ୍ୱାଲ ଟୁ କେତେ? Minus b plus b square minus 4ac root over by 2a। Beta ହେଲା କେତେ? Beta equal to minus b minus b square minus 4ac root over by 2a। ଏଇଟା ହେଲା ଫର୍ମୁଲା। ଆକୁ ମନେ ରଖିବାକୁ ପଡ଼ିବ। ଏହାକୁ ମନେ ରଖିବାକୁ ପଡ଼ିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ କରିବା ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଏକ୍ଜାମ୍ପଲ୍ EXMPL example ନେଇ କରିବା। କ'ଣ ନା ପୂର୍ଣ୍ଣ ବର୍ଗରେ ପରିଣତ କରି, ପୂର୍ଣ୍ଣ ବର୍ଗରେ ପରିଣତ କରି 6x square plus 11x plus 3 equal to 0 ସମୀକରଣଟିର ସମାଧାନ କର। ଆଚ୍ଛା, କ'ଣ କରିବା ନା 6x square plus 11x plus 3 equal to 0। ଏଇଠି ହେଉଛି କ'ଣ? ଦ୍ୱିଘାତ ସମୀକରଣ। ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଅର୍ଥାତ୍ ଆର ମୂଳ ରାଶି କ'ଣ ଆଲଫା ବିଟା ବାହାର କରିବା, ମୂଳଦ୍ୱୟ କେତେ ବାହାର କରିବା। ଆଚ୍ଛା, କ'ଣ କରିବା ନା 6x square, ସମୀକରଣଟି ହେଲା 6x square plus 11x plus 3 equal to 0। ଆମେ କ'ଣ କରିବା ନା ପ୍ରଥମେ ଏଇ ପ୍ଲସ୍ ଥ୍ରୀଟିକୁ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍କି ନେବା। ଏଇଟା ପ୍ଲସ୍ ଥ୍ରୀ ଅଛି, ରାଇଟ୍ ସାଇଡ଼୍କି ନେଲେ ମାଇନସ୍ ଥ୍ରୀ ହେବ। Imply that 6x square plus 11x equal to minus 3। ତାପରେ ବର୍ତ୍ତମାନ ପୋଜିସନରେ କ'ଣ କରିବା? ଏଠି ମନେ ରଖ ପିଲାମାନେ, ମନେ ରଖ, କ'ଣ କରିବ? ଏଠାରେ ଆମେ ଲକ୍ଷ୍ୟ କରିବା ଲେଫ୍ଟ ସାଇଡ୍ ପାର୍ଟକୁ। ଏଇ ଯେଉଁ ଲେଫ୍ଟ ସାଇଡ୍ ପାର୍ଟ ଅଛି, ଏଇ ପାର୍ଟଟାକୁ ଆମେ ସର୍ବଦା କ'ଣ କରିବା? ଲକ୍ଷ୍ୟ କରିବା। ଏଇଟାକୁ ଏଠି ପ୍ଲସ୍ ଅଛି, ତେଣୁ ଏଇଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଠି ଯଦି ମାଇନସ୍ ଥାନ୍ତା, ଏଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବା ପାଇଁ ଚେଷ୍ଟା କରିବା। ମାନେ ପ୍ରଥମେ ଆର କଣ୍ଡିସନ୍ ଦେଖିବା। ଏଠି ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ଏଠି ପ୍ଲସ୍ ଚିହ୍ନ ଅଛି ମାନେ କଣ୍ଡିସନ୍ ହେଉଛି କ'ଣ? ପ୍ଲସ୍ ଚିହ୍ନ। ତେଣୁ ଏଠି ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଇବାକୁ ଚେଷ୍ଟା କରିବା। ଯଦି ଏଠି ମାଇନସ୍ ଥାନ୍ତା, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକାଇବାକୁ ଚେଷ୍ଟା କରିବା। ଆମେ ଏଠାରେ ଲକ୍ଷ୍ୟ କରିବା, ମନେ ରଖ, ଆମେ ଏଠାରେ ଲକ୍ଷ୍ୟ କରିବା, ଲେଫ୍ଟ ସାଇଡ୍ ପାର୍ଟକୁ ସର୍ବଦା a plus b ର ହୋଲ୍ ସ୍କୋୟାର କିମ୍ବା a minus b ର ହୋଲ୍ ସ୍କୋୟାର ର ଫର୍ମୁଲାରେ ପକାଇବା ପାଇଁ କଣ୍ଡିସନ ଦେଖି, ପକାଇବା ପାଇଁ କଣ୍ଡିସନ ଦେଖି। ଏଠାରେ କେତେ ଅଛି? 6x square plus 11x ଅଛି। ଏଠାରେ 6x square plus 11x ଅଛି। ତେଣୁ ଏଠାରେ a plus b ର ହୋଲ୍ ସ୍କୋୟାର ଫର୍ମରେ ପକାଇବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଆମେ ଏଠି କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଇବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏଠି କ'ଣ ଅଛି? ପ୍ରଥମେ 6 ଅଛି। ଆଗ କ'ଣ କରିବା? 6 ହଟେଇବା। ହଟେଇବା ପାଇଁ 6 ହଟେଇଲେ ଏକ୍ସ ସ୍କୋୟାର ରହିବ। କ'ଣ କରିବା ନା ପ୍ରଥମେ ଚେଷ୍ଟା କରିବା 6 ହଟେଇବା ପାଇଁ। ପ୍ରଥମେ ଚେଷ୍ଟା କରିବା 6କୁ ହଟାଇବା ପାଇଁ। 6କୁ ହଟେଇଲେ ଏକ୍ସ ସ୍କୋୟାର ଫର୍ମ ରହିବ। 6କୁ ହଟାଇଲେ ଏକ୍ସ ସ୍କୋୟାର ଫର୍ମରେ ରହିବ। ତେଣୁ 6କୁ କ'ଣ କରିବା? ତେଣୁ 6କୁ ଉଭୟ ପାର୍ଶ୍ୱରେ କ'ଣ କରିବା? ଭାଗ କରିବା। ଏଇ 6ଟାକୁ ଏଠି ଡିଭାଇଡ୍ କରିବା, ଆ ଦେହରେ ଡିଭାଇଡ୍ କରିବା, ରାଇଟ୍ ସାଇଡ଼୍ରେ -3ରେ ମଧ୍ୟ ଡିଭାଇଡ୍ କରିବା। ତେଣୁ 6କୁ ଉଭୟ ପାର୍ଶ୍ୱରେ ଭାଗ କରିବା। ପିଲାମାନେ, ଏଇ ଯେଉଁ ମନେ ରଖ ଲେଖିଲି, ଏଇଟା ଯେଉଁ ମନେ ରଖ ଲେଖିଲି, ଏଇଟା ତମ ମନ ଭିତରେ ହିଁ ରଖିବ, କିନ୍ତୁ ଗଣିତ କଲାବେଳେ ଏଇ ଜିନିଷ ଲେଖା ହେବ ନାହିଁ। କିଭଳି ଫର୍ମୁଲା ପଡ଼ିବ, କିଭଳି ହେବ, ସେଥିପାଇଁ ମୁଁ ଲେଖିଛି। ଏଇଟା ମନେ ରଖିବ ନିଜ ମନ ଭିତରେ, ଏଇଟା କିନ୍ତୁ ଖାତାରେ କେତେବେଳେ ଲେଖିବ ନାହିଁ। ଆଚ୍ଛା, ବର୍ତ୍ତମାନ ଇକ୍ୱେସନ୍ ପ୍ରଥମେ ଲେଖିଥିଲେ, ପ୍ରଥମେ ଇକ୍ୱେସନ୍ ଲେଖିଥିଲେ, ତାପରେ କ'ଣ କଲେ? -3 କି ରାଇଟ୍ ସାଇଡ଼୍ କି ଆଣିଲେ। ତାପରେ କ'ଣ କରିବା? ଏଠି ଇମ୍ପ୍ଲାଇଜ୍ that 6କୁ ଉଭୟ ପାର୍ଶ୍ୱରେ ଡିଭାଇଡ୍ କରିବା। 6x square by 6 plus 11x by 6 equal to minus 3 by 6। ଆଚ୍ଛା, ରହିଲା କ'ଣ? Imply that x square plus 11 by 6x equal to minus 3 by 6। କେତେ ହେବ? ମାଇନସ୍ 3 ବାଇ 6 କାଟିଦେଲେ 1 by 2। Imply that 1 by 2। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମକୁ ଏଇ ଜାଗାରେ ଏକ୍ସ ସ୍କୋୟାର ଫର୍ମ ଆସିଗଲା। ମନେକର ଏଇଟା a square, x square form ଆସିଗଲା। ବର୍ତ୍ତମାନ ଏଇ ଯେଉଁ 11 by 6 into x ଅଛି, ଏଇଟାକୁ ଆମେ 2ab ଫର୍ମରେ ପକାଇବା। ବର୍ତ୍ତମାନ 11 ପ୍ଲସ୍, ବର୍ତ୍ତମାନ ପ୍ଲସ୍ 11 6x କୁ ଲକ୍ଷ୍ୟ କର, ଏହାକୁ 2ab ଫର୍ମରେ ପକାଇବାକୁ ଚେଷ୍ଟା କରିବା। ଆଚ୍ଛା, ଇମ୍ପ୍ଲାଇଜ୍ that, ଏଇଟା ଯେଉଁ ଲେଖିଲି, ଏଇଟା ମନେ ରଖିବା ପାଇଁ, ତମେ ପ୍ରୋସେସ୍ ଜାଣିବା ପାଇଁ ଲେଖିଲି। ଏଇଟା ମନେ ରଖିବ, ଏଇଟା କିନ୍ତୁ ଲେଖିବ ନାହିଁ। ଏଇଟା କ'ଣ କରିବ? ମନେ ରଖିବ, ମନେ ରଖିବ, ଏଇଟାକୁ ମନେ ରଖିବ। ଆଚ୍ଛା, ବର୍ତ୍ତମାନ କ'ଣ ହବ ନା ଇମ୍ପ୍ଲାଇଜ୍ that ଆମର ଏକ୍ସ ସ୍କୋୟାର ଆସିଯାଇଛି, ପ୍ଲସ୍ ଚିହ୍ନ ଦେଲେ। ଏଇ 11 11/6 ଏକ୍ସକୁ ଆମେ 2ab ଫର୍ମରେ ପ୍ରକାଶ କରିବା। ତାହେଲେ ସୂତ୍ର କ'ଣ? A square plus b square, a square plus 2ab। 2a ହେଲା ଏଠି କେତେ? ଏକ୍ସ। ଆଚ୍ଛା, ବି କେତେ ବାହାର କରିବା? ବି ଏଠି କେତେ ପକେଇଲେ ଏ ଟୋଟାଲଟା 11 11/6 ଏକ୍ସ ହେବ? ତାମାନେ ଏଠି ମନେ ଭାବିନିଅ କେତେ ଅଛି? ଟୁ ଏକ୍ସ, ଏକ୍ସ ରହିଗଲା, ଟୁ ରହିଗଲା। ଏଠି କେତେ ପକେଇଲେ, ବିଟା କେତେ ରଖିଲେ ଆମକୁ 11/6 ଏକ୍ସ ହେବ? ଏଠି ଆମେ ଯଦି 11/12 ପକେଇଦେବା, ଦେଖ, ଦୁଇ ଡିଭାଇଡ଼ କରିଦେଲେ, ଦୁଇରେ ହରିଲେ 12କୁ କେତେ ହେଲା? ଛଅ। ଛଅ ହେଲେ ଉପରେ ରହିଲା 11, 11 ଏକ୍ସ ବାଇ ଛଅ ଏକ୍ସ ହେଲା। ଆଚ୍ଛା, ଏଇଟାକୁ ଏଇଟା ହେଇଗଲା। ବର୍ତ୍ତମାନ 11 ବାଇ ଏତିକି ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? One by minus 1/2। ବର୍ତ୍ତମାନ ଆମେ ଟୁ ଏକ୍ସ ଫର୍ମରେ ପକାଇଦେଲେ। ଏହାପରେ କ'ଣ କରିବା? ଆମକୁ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବାକୁ ପଡ଼ିବ। କ'ଣ କରିବା? ଏଠି ରହିଲା x square plus 2 x into 11/12। ତାପରେ କ'ଣ କରିବା? ମନେକର ଏଇଟା ଏ ସ୍କୋୟାର ପ୍ଲସ୍ ଟୁ, ଏଇଟା ହେଲା ଏ, ଏଇଟା ହେଲା ବି। ଏଠି କ'ଣ ପକେଇବା? ବି ସ୍କୋୟାର ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏଠି ପ୍ଲସ୍ ଏଇଟା କେତେ? ବି, ଏଇଟା ଟୁ ଏ ବି, ବି ହେଲା କେତେ? 11/12 ହୋଲ୍ ସ୍କୋୟାର କଲେ ତାହେଲେ ଏଇଠୁ ଏତକ କ'ଣ ହେଇଯିବ ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। କିନ୍ତୁ ଉପରେ ଅଛି କେଉଁ ଯାଏଁ? ଉପରେ ଅଛି ଏଇ ଯାଏଁ। ଏଇଟା ଆମେ ଅଧିକା ପକାଇଲେ, ଯଦି ଏଇଟା ଅଧିକା ପକାଇଲେ ଏଇଟାକୁ କେମିତି କାଟିବା? Minus 11/12 whole square କଲେ ଏଇଟା କ'ଣ ହେବ? ପ୍ଲସ୍ ଏଇଟା ମାଇନସ୍ କଟିଗଲା, ଆଉ ରହିଲା କେତିକି? ଏତିକି ରହିଲା, ଏଇ ପୋଜିସନ୍ ରହିଲା। କିନ୍ତୁ ଆମେ ଆକୁ ସମାଧାନ କରିବା ପାଇଁ ଏଠି ଏଇଟାକୁ ଫର୍ମ କରିବା ପାଇଁ 11/12ର ହୋଲ୍ ସ୍କୋୟାର କଲେ ପ୍ଲସ୍, ଏଇଟାକୁ ମାଇନସ୍ କଲେ ଇକ୍ୱାଲ୍ ଟୁ ମାଇନସ୍ 1/2। ବର୍ତ୍ତମାନ ଲକ୍ଷ୍ୟ କର କ'ଣ କରିବା। ଏଇଠୁ ଏତକ x square plus 2 x 11/12 plus 11/12 whole square, ଏଇଠୁ ଏତକକୁ ଆମେ ଏ ପ୍ଲସ୍ ବିର ଫର୍ମୁଲା ପକାଇଦେବା। ତାହେଲେ ଇଏ କେତେ ହେବ? ଏକ୍ସ ପ୍ଲସ୍ 11/12ର whole square minus 11/12 whole square equal to minus 1/2 ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ଲେଫ୍ଟ ସାଇଡ଼ରୁ ମାଇନସ୍ 11/12 ହୋଲ୍ ସ୍କୋୟାରକୁ ରାଇଟ୍ ସାଇଡ଼୍କି ନେଇଯିବା। ରାଇଟ୍ ସାଇଡ଼୍କି ନେଲେ ଏଇଟା କ'ଣ ହେବ? ପ୍ଲସ୍ ହେଇଯିବ। Implies that x plus 11/12 whole square equal to କେତେ ହେବ? ଏଇଟା ରାଇଟ୍ ସାଇଡ଼୍ ହେଇଗଲା ହେରି, ମାଇନସ୍ଟା ପ୍ଲସ୍ ହେଇଯିବ, 11/12 whole square minus 1/2। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ଏପଟେ ଲେଫ୍ଟ ସାଇଡ଼୍ରେ ଏଇଟା ହୋଲ୍ ସ୍କୋୟାର ହେଇଗଲା, ମାନେ ପୂର୍ଣ୍ଣବର୍ଗ ହେଇଗଲା। ଆମକୁ ଏ ରାଇଟ୍ ସାଇଡ଼୍ଟାକୁ ପୂର୍ଣ୍ଣବର୍ଗ କରିବାକୁ ପଡ଼ିବ, ମାନେ ଏଇ ଟାଇପ୍ର ହୋଲ୍ର ସ୍କୋୟାର କରିବାକୁ ପଡ଼ିବ। କ'ଣ କରିବା ଆମେ ବର୍ତ୍ତମାନ? ଇକ୍ୱାଲ୍ ଟୁ ଆର ହୋଲ୍ ସ୍କୋୟାର, 11ର ହୋଲ୍ ସ୍କୋୟାର କେତେ? 11 ବାଇ 12ର ହୋଲ୍ ସ୍କୋୟାର ହେଉଛି କେତେ ନା 11ର ହେଲା 121 ବାଇ 144 minus 1 by 2 equal to ଲସାଗୁ ନେଇଗଲେ କେତେ ନା 144। ଏଠି ହେଲା କେତେ? 121 ମାଇନସ୍ 144କୁ 2ରେ ହେଲେ 72। 144କୁ 2ରେ ହେଲା 72। 72କୁ 1ରେ ଗୁଣିଲେ 72, 72 ହେଲା କେତେ? ଆଚ୍ଛା, ଇକ୍ୱାଲ୍ ଟୁ 121ରୁ 72 ମାଇନସ୍ କଲେ କେତେ ହେଲା? 49 ବାଇ 144 ଇକ୍ୱାଲ୍ ଟୁ ଏଇଟା କେତେ ହେବ ନା 7 ସତା 49 ପ୍ଲସ୍ ଅର୍ ମାଇନସ୍ 7 ବାଇ 12 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା ପୂର୍ଣ୍ଣ ବର୍ଗରେ ପରିଣତ ହୋଇଗଲା। ଆଚ୍ଛା, x plus 11 by 2 ର whole square equal to plus or minus 7 by 2 12 ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ ହେଲା ନା implies that x plus 11 by 12 whole square equal to କେତେ? Plus or minus 7 by 12 ର whole square implies that ଦୁଇ ପଟ ପୂର୍ଣ୍ଣ ବର୍ଗ ହେଇଗଲା। ବର୍ତ୍ତମାନ ସ୍କୋୟାର ଉଠେଇଦେବା। X plus 11 by 12 equal to plus or minus 7 by 12। ଆଚ୍ଛା, ଗୋଟେ ସଂଖ୍ୟାକୁ ଆମେ ପ୍ଲସ୍ ନେବା, ଆଉ ଗୋଟେକୁ ମାଇନସ୍ ନେଇ ବାହାର କଲେ ଦୁଇଟି ମୂଳ ସଂଖ୍ୟା ବାହାରିବ। ତାହେଲେ କ'ଣ କରିବା? X plus 11 by 12 equal to ଗୋଟେ ପ୍ଲସ୍ ନେବା, 7 ବାଇ 12। ପ୍ଲସ୍ ନେଲେ କ'ଣ ହେଲା ନା ଏକ୍ସ ଇମ୍ପ୍ଲାଇଜ୍ that X ବାହାର କରିବା। X equal to 7 by 12, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ହେବ minus 11 by 12 equal to ଲସାଗୁ ହେଲା କେତେ? 12, 7 minus 11 equal to minus 11ରୁ minus 11ରୁ 7 ଗଲେ 7 ଚଉକୁ 7 4, 7 3 10 11, 7 4 4, କେତେ ହେବ ନା 4 by 12 equal to 4 ହରିଲେ minus 4 ହରିଲେ 1 by 3, 1 minus 12, 12 ହେଲେ 11 minus 1 by minus 1 by 3, minus 1 by 3। ଆଚ୍ଛା, ଆଉ ଏଇଟା କ'ଣ ପ୍ଲସ୍ ନେଇ କଲେ, ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇ କରିବା। X plus 11 by 12 equal to minus 7 by 12 implies that x equal to minus 7 by 12, ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ କ'ଣ minus 11 by 12 equal to ଲସାଗୁ ହେଲା କେତେ? 12 minus 7 minus 11 equal to minus 18 by 12 equal to ଆକୁ କ'ଣ କରି 3 କାଟିଲେ 3 ତିରିକି ଇକ୍ୱାଲ୍ ଟୁ 3 କାଟିଲେ 6, 3 କାଟିଲେ 4, 6 by 4 equal to କେତେ ହେବ? ମାଇନସ୍ 6ରେ କାଟିଲେ 6 ତିରିକି 18, 6 ଦୁଗୁଣ 12, minus 3 by 2, 3 by 2। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? Minus 1 by 3 -3/2 ଅଟେ। ଆଚ୍ଛା, ଏଇଟା କ'ଣ ହେଲା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣ ସମାଧାନ କରାଗଲା। ବର୍ତ୍ତମାନ ଆମେ କ'ଣ କରିବା ଜାଣିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ଦ୍ୱୟର ବୀଜ ଆଲଫା ଓ ବିଟା ନିରୂପଣ କରିବା। ବର୍ତ୍ତମାନ କ'ଣ ଜାଣିବା? ବର୍ତ୍ତମାନ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜଦ୍ୱୟ କ'ଣ? ଆଲଫା ଓ ବିଟା ନିରୂପଣ କରିବା। ଆଚ୍ଛା, ଆମେ ସୂତ୍ର ଜାଣିଛେ, ଆମେ ସୂତ୍ର ବାହାର କରିଥିଲେ ଆଗେ। ଆମେ ସୂତ୍ର ଜାଣିଛେ କ'ଣ? Alpha equal to minus b plus b square minus 4ac ର root over by 2a। Beta କେତେ? Beta equal to minus b, ଏଇଟା ଆଲଫାର ଏଇ ଜାଗାରେ ହେଲା କେତେ? ପ୍ଲସ୍, ବିଟାର ଏଇ ଜାଗାରେ ହେବ minus, minus b square minus 4ac ର root over by 2a। ବର୍ତ୍ତମାନ ଆମେ ଫର୍ମୁଲା ଜାଣିଲେ, ଏକ୍ଜାମ୍ପଲ ଉଦାହରଣ କରିବା। EXMPL example, ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଆନ୍ସର କେମିତି କରିବା? ଆଚ୍ଛା, x square plus 2x minus 63, x square plus 2x minus 63 equal to 0। ଏଠାରେ ଏ ହେଲା କେତେ? 1, ବି ହେଲା କେତେ? 2, ସି ହେଲା କେତେ? ମାଇନସ୍ 63। ଆଚ୍ଛା, ବୀଜଦ୍ୱୟ ବାହାର କରିବା। Alpha equal to minus b plus b square minus 4ac ର root over by 2a। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇବା। ବି ହେଲା କେତେ? 2, minus 2 plus b square, b ହେଲା 2ର square minus 4 into a ହେଲା 1, ସି ହେଲା କେତେ? ମାଇନସ୍ 63 ର root over by 2a, ଏ ହେଲା କେତେ? 1, equal to minus 2 ପ୍ଲସ୍ ଇଏ କେତେ ହେଲା? ପକେଇଦେଲେ ଟୁର ସ୍କୋୟାର ହେଲା 4, ମାଇନସ୍ ମାଇନସ୍ ପ୍ଲସ୍, 63କୁ 4ରେ ଗୁଣିଲେ କେତେ ହେବ? 200। 63କୁ 2ରେ ଗୁଣିଲେ, 63କି 2ରେ ଗୁଣିଲେ, 63 ଗୁଣ 2, 63କି 2ରେ ଗୁଣିଲେ କେତେ ହେଉଛି? 63 ଗୁଣନ 2, 3 ଗୁଣ 6, 7 ଗୁଣ 12, 26। 63 ଗୁଣିବ 4ରେ, 63 ଗୁଣନ 63, 63 ଚଉ, 63 ଚଉ, 4 ଗୁଣ 4 ତିରିକି 12, 2 ରଖି 1 9, 2 26 52, 252। କେତେ ହେଲା? ପ୍ଲସ୍ 252 ବାଇ 2 ଦୁଗୁଣେ 2 equal to minus 2 plus 252 plus 4, 256 root over by କେତେ? 2 ଇକ୍ୱାଲ୍ ଟୁ କେତେ ହେବ? 256ର root over equal to minus 2 plus 256 root over ହେଉଛି କେତେ? 16। 16 by 2 equal to କେତେ? ପ୍ଲସ୍ 16 ମାଇନସ୍ 2 ହେଲେ 14 by 2 equal to 7। Equal to କେତେ ହେଲା ନା 7। ଆଚ୍ଛା, ଆଲଫା ବାହାରିଲା କେତେ? 7। ବର୍ତ୍ତମାନ କ'ଣ କରିବା? ବିଟା ବାହାର କରିବା। ବିଟା ବାହାର କରିବା। ବିଟା କେମିତି ବାହାରିବ ନା ବିଟା ଇକ୍ୱାଲ୍ ଟୁ, ବିଟାର formula minus b minus b square minus 4ac ର root over by 2a। ବର୍ତ୍ତମାନ କ'ଣ କରିବା? ଫର୍ମୁଲା ପକାଇବା। ଫର୍ମୁଲା ବି ହେଲା କେତେ? 2 ମାଇନସ୍ 2 ମାଇନସ୍ ବିର ସ୍କୋୟାର, 2ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 1, ସି ହେଲା କେତେ? ମାଇନସ୍ 63 ର root over by 2, a ହେଲା 1 equal to minus 2 minus ଇଏ ହେଲା କେତେ? 2ର ସ୍କୋୟାର ହେଲା 4, ମାଇନସ୍ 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 କେତେ ହେଲା? ପ୍ଲସ୍ 63 ଚଉକୁ 252 by 2 equal to minus 2 minus ଏଇଟା କେତେ ହେଲା? 252 4, 256ର root over by 2 equal to 256, 256 root over ହେଲା କେତେ? 16, ମାଇନସ୍ 2 ମାଇନସ୍ 256 ରୁଟ୍ ଓଭର ହେଲା କେତେ? 16 ବାଇ 2 ଇକ୍ୱାଲ୍ ଟୁ କେତେ ହେଲା? Minus 2 minus 16, minus 18 by 2 equal to କେତେ? ମାଇନସ୍ 18କୁ 2ରେ ହେଲେ 9, ମାଇନସ୍ 9। ଅତଏବ ନିର୍ଣ୍ଣୟ ବୀଜ ଦ୍ୱୟ ଆଲଫା ଏବଂ ବିଟା କେତେ? ଇକ୍ୱାଲ୍ ଟୁ ଆଲଫା ଏବଂ ବିଟା ଯଥାକ୍ରମେ କେତେ ନା 7 ଓ ମାଇନସ୍ 9 ଅଟେ ଆନ୍ସର। ଆଚ୍ଛା।